ଦୀର୍ଘ 2 ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଥିଲା ଶିଳ୍ପାନୁଷ୍ଠାନ, ଗ୍ୟାରେଜ ମାନଙ୍କରେ ଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ମାତ୍ର ଚଳିତ ବର୍ଷ କରୋନା କଟକଣା ନଥିବାରୁ ପୁଣି ଉତ୍ସାହ ଦେଖିବାକୁ ମିଳିଛି ପୂଜା ପାଇଁ। ବିଭିନ୍ନ ଛୋଟ ବଡ଼ ଗ୍ୟାରେଜ, ଶିଳ୍ପାନୁଷ୍ଠାନରେ ବଡ଼ ଧୁମଧାମରେ ପାଳିତ ହେଉଛି ଏହି ବିଶ୍ୱକର୍ମା ପୂଜା। ଅତି ଆନନ୍ଦ ଓ ଉଲ୍ଲାସର ସହିତ ସମସ୍ତେ ଏହି ପୂଜାକୁ ନିଜ ପରିବାର ସହିତ ପାଳନ କରିଛନ୍ତି। ବିଗତ 2 ବର୍ଷ ଯେପରି ସେମାନଙ୍କ ରୋଜଗାର ବନ୍ଦ କରିଦେଇଥିଲା, ତାହାର ପୁନରାବୃତ୍ତି ନ ହେଉ, ସେଥିପାଇଁ ସେମାନେ ଆଶା ପୋଷଣ କରିଛନ୍ତି।
ଦେଖିବାକୁ ଗଲେ ବହୁତ ଖୁସି ଏ ବର୍ଷ ଆମେ ହେଇଛୁ, କାହିଁକିନା 2 ବର୍ଷ ହେଲା କରୋନା ସକାଶେ ଆମେ ହାତ ଯୋଡ଼ି ପୁରା ବସିଥିଲୁ। କିନ୍ତୁ ଏଇ ବର୍ଷ କରିବା ପରେ ବହୁତ ମାଲିକମାନଙ୍କୁ ବି ଡାକିଛୁ ଆଉ ଭଲ ଶାନ୍ତିରେ ଶୃଙ୍ଖଳାରେ ମଧ୍ୟ ଆମେ ପୂଜାଟା ଇଏ କରୁଛୁ, କାହିଁକିନା କରୋନା କଟକଣା ନାହିଁ, କାମପତ୍ର ବି ଭଲ ବଢ଼ିଛି। ଯାହା ଯେମିତି କଷ୍ଟମରମାନଙ୍କୁ ଡାକିକି ଆମେ ସାଟିସ୍ଫାଏ କରୁଛୁ କି କାମ ଭଲ ଇଏ କରିକି ଆମେ ଆଗକୁ କେମିତି କ'ଣ ସଂସ୍ଥା ଭଲ। ସିଏ ତ ସମସ୍ତେ ଚାହୁଁଛନ୍ତି, ଆମର ଯେତିକି ବି ଗ୍ୟାରେଜ ଭାଇମାନେ ଅଛନ୍ତି କି ସେ ଆମେ ଅଛୁ, ସେଇଟା ହଟିଗଲା ପରେ ଆମେ ଦୁଇ ପଇସା କମେଇ ପାରିବୁ କି ଗାଡ଼ିମାନଙ୍କୁ ଶାନ୍ତି ଶୃଙ୍ଖଳା କରିପାରିବୁ। ଆମେ ଥିଲେ ହିଁ ଗାଡ଼ି ସଂସ୍ଥାରେ ଚାଲିବ, ତାପରେ ବି ଗାଡ଼ି ଚାଲିଲେ ଆମେ ଚାଲିବୁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।